ଘରେ ଘରେ ପହଞ୍ଚିବ ବିଦ୍ୟୁତ ସେବା, କେହି ବି ଆଉ ଅନ୍ଧାରରେ ରହିବେନି। ଏହି ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। ହେଲେ ସେହି ସୌଭାଗ୍ୟ ଯୋଜନା ରାୟଗଡ଼ା ଜିଲ୍ଲାରେ ଦୁର୍ଭାଗ୍ୟ ଯୋଜନା ପାଲଟିଥିବାର ଅଭିଯୋଗ ହୋଇଛି। ଯାହାକି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୁହାଯାଉଥିବା ରାୟଗଡ଼ା ଜିଲ୍ଲାରେ ସୌଭାଗ୍ୟ ଯୋଜନା ନାମରେ ଘରେ ଘରେ ମିଟର ବସିଛି। ହେଲେ ଲାଇନ୍ ସଂଯୋଗ ହୋଇନଥିଲେ ବି ମାସ ଶେଷ ହେଲେ ଆସିଯାଉଛି ଶହ ଶହ ଟଙ୍କାର ବିଦ୍ୟୁତ ବିଲ୍। ତେବେ ବିଦ୍ୟୁତ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଯୋଗୁଁ ଅନ୍ଧାରରେ ବିତୁଛି ଦୁଇଟି ପଞ୍ଚାୟତର 5 ଖଣ୍ଡ ଗ୍ରାମବାସୀଙ୍କ ଜୀବନ। ଯାହାକି ଏହି ସମସ୍ୟାରେ ପେଶି ହେଉଛନ୍ତି ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ଓ ଚାରିକଣା ଦୁଇଟି ପଞ୍ଚାୟତର ସାନମଟକବାଡ଼ି, ପେଡ଼ିପଦର ଓ ଖମ୍ବେଶୀ ଗ୍ରାମବାସୀମାନେ।
କାଲି ବୋର୍ଡ଼ ଲଗେଇ ଦେଇଛନ୍ତି, କମ୍ବର ୱାୟାର ବି ଟାଣି ନାହାନ୍ତି। କାଲି ବିଲ୍ ମାତ୍ର ମାସ ମାସ ଆସୁଛି। 3 ମାସ ବାନ୍ଧିଲୁଣି। ତାପରେ ଯାଇ କହିବାରୁ ତୁମେ କ'ଣ ମିଟର ମାଗଣାରେ ଦିଆହେଇଛି, କାହିଁ ବାନ୍ଧିବନି ଆଜ୍ଞା? କରେଣ୍ଟ ନାହିଁ, କେମିତି ବାନ୍ଧିବ? କ'ଣ ସବୁ ତ ମାଗଣା ଆଉଛି ନା କ'ଣ, ବାନ୍ଧିବାକୁ ପଡ଼ିବ ନା ବୋଲି କହୁଛି। ଯାଇ ବି ପଚାରିଲେ ତୁମେ ପଇସା ବାନ୍ଧ, ବିଲ୍ ବାନ୍ଧ ତ କାଇଁ ପରେ ଦେବ କହୁଛନ୍ତି। କରେଣ୍ଟ ନଥାଏ କେମିତି ବିଲ୍ ବାନ୍ଧିବ କହିଲେ କାହିଁକି ବାନ୍ଧିବ ନାହିଁ ବୋଲି କହୁଛି ଯେଇଟା।
ସରକାର କହୁଛନ୍ତି ଯେ ଫ୍ରି କରେଣ୍ଟ, ଫ୍ରି କରେଣ୍ଟ କହୁଛନ୍ତି, ବୋର୍ଡ ଟଙ୍ଗେଇ ଦେଇଛନ୍ତି କିନ୍ତୁ କରେଣ୍ଟ ଛାଡ଼ି ଦେଇନାହାନ୍ତି। ଜେଇକି ଯାଇକି ପଚାରିଲାରୁ ଜେଇ କହିଲେ ଯେ ମୋତେ ଟିକେ ବିରକ୍ତ କରନି, ଆଉ ମୁଁ କେତେ ଦିନ ପରେ କରେଣ୍ଟ ପଠେଇବି ବୋଲି କହିଲେ। କେତେ ଅଫିସରେ ଯାଇକି କହୁଥିଲେ ବି ଆଉ ଜେଇ ପଠଉନାହାନ୍ତି, କିଛି ନାହିଁ। କରେଣ୍ଟ ମାସକୁ ମାସ କରେଣ୍ଟ ବିଲ୍ ଆସୁଛି, ମାତ୍ର ଏଇ କରେଣ୍ଟ ବିଲ୍ ଆସୁଛି କିନ୍ତୁ କରେଣ୍ଟ ଛାଡ଼ୁନାହାନ୍ତି। ମାସକୁ 100 200 ଏମିତି ପଳେଇ ଆସୁଛି।
କେତେ ମାସ ବାନ୍ଧିଲଣି ମା?
ହେଲାଣି 4 ମାସ ନା 5 ମାସ ବାନ୍ଧି ସାରିଲୁଣି। ଆଉ ଗରିବ ଲୋକ ଆମେ କୋଉଠିରେ ଯାଇକି ଆଣିକି କରେଣ୍ଟ ବିଲ୍ ବାନ୍ଧିବୁ ଆଜ୍ଞା କୁହନ୍ତୁ? କେତେ ଆମେ ରୋଜଗାର କରି ଖାଇବାଟା ଅସୁବିଧା, ଆଉ କରେଣ୍ଟ ବିଲ୍ ଆଉ କୋଉଠିରେ ବାନ୍ଧିବୁ?
ମାତ୍ର ଗ୍ରାମବାସୀମାନେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଗ୍ରାମବାସୀମାନଙ୍କୁ ଅସହଯୋଗ କରି ମିଟର ବସିଛି ମାନେ ଟଙ୍କା ଦେବାକୁ ହେବ କହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହାକୁ ନେଇ ବିଷମକଟକ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ପଚାରି ବୁଝିବାରୁ ତାଙ୍କ ପାଖରେ କୌଣସି ଅଭିଯୋଗ ନଥିବା ସେ କହିବା ସହ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଇ ଯେଉଁ ଉପଭୋକ୍ତାମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ସେମିତି କିଛି ତ କମ୍ପ୍ଲେନ୍ ମୋ କତିକି ଆସିନି ଡାଇରେକ୍ଟ, ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜାଣୁଛି। ମୁଁ ୱିଦିନ୍ 2 ଡେଜ୍ ଭିତରେ ଏ ଦୁଇଟା ଏ ଯେଉଁ ପାଞ୍ଚ ଖଣ୍ଡ ଗାଁର ଆପଣ ଦେଇଛନ୍ତି, ବିଲଙ୍ଗ ଟୁ କୁଲି ଜିପି ଏବଂ ଚାଟିକଣା GP, I will inquire this matter within 2 days. ଆଉ ଯଦି ବି ତାଙ୍କ ସେମାନଙ୍କୁ ଲାଇନ୍ ଦିଆହେଇନି, ଆମେ 2 ଟୁ 3 ଡେଜ୍ ଭିତରେ ତାଙ୍କୁ ସେଇଟା କମ୍ପ୍ଲାଏ କରାହେବ ଏବଂ ଯଦି ବି ଫଲ୍ସ ବିଲ୍ ଯାଇଛି, that will be rectified very soon. ନା, ସେମିତି କିଛି ହିଁ ଟୋଟାଲ୍ ନାହିଁ। କୌଣସି ରିଟିନ୍ କମ୍ପ୍ଲେନ୍ କି ଭର୍ବାଲ୍ କମ୍ପ୍ଲେନ୍ ବି ମୋ ପାଖକୁ ଆସିନି। Still then I will inquire this matter very soon.
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।